ଜେଲସ୍।
ହଁ।
ବସୁମତୀ ଗାଧୁଆ।
ହଁ।
ହଁ, ଚାରିଟା ଚାରିହଳ ଡ୍ରେସ୍।
ପୁରା ଖାତା ପିତା ଘରର ଯୋଉ ଗୋଲୁ ମୋଲୁ ଛୁଆ ନୁହଁ ପୁରା।
ବିସ୍କୁଟ କଣ ଖାଇଲୁଣୁ?
ସାଣ୍ଡୱିଚ।
ସନ୍ଧ୍ୟାବେଳୁ ବସି ବସିକିନି କହି କହି କହିକି।
ମାନେ ଚା ପିଇବା ଆସନ୍ତୁ।
ଚା ବାଲା।
ପରୀକ୍ଷା ଚାଲିଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ପୋଷ୍ଟ ରୁହନ୍ତୁ, ଦେଖିବେ।
କେତେ ସିଏ ସେ କରିକି ଆଇଛି ବୋଲି
କଣ ହେଇଗଲା? ତୁ ଜେଲସ୍ କରୁଛୁ ମତେ, ଫିଲିଂ ଜେଲସ୍।
ଜେଲସ୍।
ପଚାରୁଛୁ ଆଉ ଏଇଟା କଲେ କଣ ହବ, କଣ ବେନିଫିଟ?
ବେନିଫିଟ ପଚାରିବା।
କାଇଁ ପୂର୍ବ ଥର କରିଥିଲି ତ କାଇଁ ପଚାରିନଥିଲୁ?
ଆରେ।
Jealous। ମୁଁ ଦେଖୁଛି ନା, ମୁଁ ଚୁଟି ଏମିତି କରିବି, ଏମିତି ଏମିତି ଛାଡ଼ିବି।
ଆଉ ଆରେ ମୁଁ ବେନିଫିଟ
ତୁ ଜେଲସ୍ ଫିଲ୍।
ଆରେ ଏତେ ପ୍ରକାର ସବୁ କଣ ଲଗା ହେଲା ତ ମୁଁ ସେଇଟାକୁ ଦେଖି ମୁଁ
ଜେଲସ୍ କରୁଛ ନା ତମେ ମତେ?
ମୋର କୋଉ ମୁଣ୍ଡରେ ଅଛି ଯେ ଜେଲସ୍ କରିବି?
ନାହିଁ ବୋଲି ତ ଜେଲସ୍ କରୁଛ ତମେ। ଥିଲେ କାହିଁକି ଜେଲସ୍ କରିଥାନ୍ତ? କରିଦେଇଥାନ୍ତ।
ଆଉ କିଛି ନା।
ଦେଖ, ମୁଁ ଏମିତି ଏମିତି କରିବି ନା।
କେତେ ଷ୍ଟାଇଲ ମାରୁଛି ସେ 2 ଦିନ ହେଲାଣି ଯେ ମୁଣ୍ଡଟାକୁ ହଲଉଛି ସେ ମିରର ପାଖେ ଛିଡ଼ା ହେଇ ଖାଲି।
ମୋ ମୁଣ୍ଡ, ମୋ ଚୁଟି, ମୋ ଇଚ୍ଛା।
ରଜ ତ ତମରି ଆଉ।
Yes, ଆମରି।
ଚାରିଆଳ ଡ୍ରେସ୍।
ଜେଲସ୍ ହଉ।
ମାନେ ବସୁମତୀ ଗାଧୁଆ, ରଜ 3 ଦିନ।
ଟିକେ ବୁଲାଏ। ହଁ, କଣ କଣ କଣ? ଆଉଥରେ କହିଲୁ, କହ ମୋର ଆଣ, କହ କଣ?
ରଜ 3 ଦିନ। ବସୁମତୀ ଗାଧୁଆ। ହଁ, ଚାରିଟା ଚାରିହଳ ଡ୍ରେସ୍ ଅଲରେଡି ହେଇଗଲାଣି। ଆଉ ଗୋଟେ ଏ ବସୁମତୀ ଗାଧୁଆ, ସଜବାଜ। ଆଉ ପାଞ୍ଚଟା କରିଦବା କଥା ବସୁମତୀ ଗାଧୁଆ।
ପାଞ୍ଚଟା ତ।
ପାଞ୍ଚଟା।
ହଁ।
ମା ଲୋ, ପାଞ୍ଚଟା।
ଜେଲସ୍ ଫିଲିଂ, ଜେଲସ୍। ଆପଣମାନେ ବି ନିଜେ ଭାବନ୍ତୁ, ଗୋଟେ ପିଲା ଏତେ ଜେଲସ୍ କରୁଛି ମୋତେ। କାଲି ରାତିରେ ମୋ ପଛରେ ଲାଗିଛି, ଏଇଟା କାହିଁକି ଏମିତି କଲୁ ଆଉ କ'ଣ ପାଇଁ ଏଇଟା କଲେ କ'ଣ ବେନିଫିଟ୍? ଆରେ ଚୁଟି ହେୟାର ସ୍ମୁଥନିଂ କଲେ ତ ବେନିଫିଟ୍ ଗୋଟେ ପିଲା ଖୋଜୁଛି ମୋତେ। ଛାଡ଼ନ୍ତୁ, ଯେଉଁ ଜେଲସ୍ ଯେଉଁମାନେ କରନ୍ତି ଏମିତି ପଚାରନ୍ତି, କାହିଁକିନା ମୁଣ୍ଡରେ ଚୁଟି ନାହିଁ, କରି ତ ପାରିବନି, ଆଉ କ'ଣ କରିବ? ଏଇ ଜିନିଷ ହିଁ ସେ ମୋତେ ବାରମ୍ବାର ପଚାରୁଛି। କାଲିଠୁ ମୋ ପଛରେ ଲାଗିଛି। ହଁ, ତା ମାନେ ହିଁ ଏଇଆ ତ। କ'ଣ କହିବାକୁ ଚାହୁଁଛୁ ତା ମାନେଟା?
ମାନେ ମୁଁ ବେନିଫିଟ ମାନେ ଜାଣିବାକୁ ଚାହୁଁଛି।
ଶୁଣନ୍ତୁ, ବେନିଫିଟ୍ ଏଥିରେ କ'ଣ? ମୁଁ ତ ଗୋଟେ ସମସ୍ତେ ଜାଣିଛନ୍ତି, ସ୍ମୁଥନିଂ କଲେ, ଷ୍ଟ୍ରେଟନିଂ କଲେ, କେରାଟିନ୍ କଲେ ଗୋଟେ ୱାନ୍ ଟାଇପ୍ ଅଫ୍ ଷ୍ଟାଇଲ୍। ଟ୍ରିଟମେଣ୍ଟ କଥା ଅଲଗା କଥା। ତ ଏଇଟା ସେ ଜାଣିଛି, ମୁଁ ପୂର୍ବ ଥର କରିଥିଲି, ସେ ନିଜେ ଦେଖିଛି ବି। ତାପରେ ଯଦି ପଚାରୁଛି, ତା ମାନେ ଏଇଟା କ'ଣ? ମୋତେ ଦେଖିକି ସହିପାରୁନି, ଜେଲସ୍ କରୁଛି। ଜେଲସ୍ ଟି ଜେଲସ୍ ନା? ହଁ, ତୁ କହୁନୁ ସତ କଥା। ତମର ଯୋଉ ମୁହଁ।
ମାନେ ଚା ପିଇବା ଆସନ୍ତୁ।
ଚା ବାଲା।
ମାନେ ଚା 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 କପ୍ ସହିତ ଚା ଡ୍ରେସ୍ ବି ମ୍ୟାଚିଂ।
ଲୋକ ଦୁଇ, ତିନି, ଚାରି। ପାଞ୍ଚ ଛଅଟା ବାଡ଼େ ଆଉ ଦିଟା ରକ ବାଡ଼େ।
ଇଏ ବି ଆସିଛନ୍ତି ଆମର ଭୁବନେଶ୍ୱରରୁ ଚା ପିଇବା ପାଇଁ। ତୁ ବି ପିଇବୁ ନା?
ଥଣ୍ଡାଳିଆ ହେଇଛି।
ଥଣ୍ଡାଳିଆ କ'ଣ?
ଥଣ୍ଡାଳିଆ ହେଇଛି।
ଏସି ଲାଗି ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି।
ବଟିକା କଣ କହୁଥିଲେ?
ନେନାଟ କରିଛୁ।
ଖାଲି ତମେ କରିଦେଇଛ।
ଖାଉ, ମା ପିଇବ ଟିକେ, ଝିଲି ପିଇବ। ସନ୍ଧ୍ୟାବେଳୁ ବସି ବସିକିନି କହି କହି କହିକି ରାତି 8:30ରେ ଆସି ଖାଇଲା। କେମିତି ଲାଗୁଛି?
ମସରୁମ୍ ପକୋଡ଼ା ଟେଷ୍ଟି।
ବୋବାଲ। ଏବେ ଏଇଠି ଫୁଲ ମାର୍କେଟରେ ଖୋଲିଛି।
ଆଜି ଗୋଟେ ନୂଆ ଜାଗାରେ।
ନୂଆ ଜାଗା, ପୁରା ଚୌଧୁରୀ ବଜାର ଫୁଲ ମାର୍କେଟ।
ଫୁଲ ମାର୍କେଟ ସାମ୍ନା।
ସାମ୍ନା। ସବୁ ପ୍ରକାର ଅଛି ନା?
ଭେଜ୍ର ସବୁ ଆଇଟମ୍।
Veg fast food. ତାଙ୍କ ଦୋକାନ ନାଁଟା କ'ଣ? ବୁବୁ ଭେଜ୍ ଫାଷ୍ଟଫୁଡ଼। ଟେଷ୍ଟି କ'ଣ ମସରୁମ୍ ଦେଖ, ମସରୁମ୍ ବାହାରିଲା ଗଛ। ବିସ୍କୁଟ କ'ଣ ଖାଇଲୁଣୁ?
ସାଣ୍ଡୱିଚ।
ଆଇସ୍କ୍ରିମଟା ଏଇଟା, ଆଇସ୍କ୍ରିମଟା।
କ୍ୟାରାମେଲଟା।
କ'ଣ?
କ୍ୟାରାମେଲ।
କୋଉ ମେଲ୍?
କ୍ୟାରାମେଲ ଟିକେ ଟେଷ୍ଟ କର। ବଢ଼ିଆ ଟେଷ୍ଟ ନୁହଁ? ଭଲ ଲାଗିଲା ନା ନାଇଁ?
ପରୀକ୍ଷା ଚାଲିଛି। ଘରେ ଯାଇ ଗପିବି। ରହ, ବଢିଆ, ରଖିଦେ ବଢିଆ।
ମାନେ।
ଗୋଟେ ପିଲା ଦେଖନ୍ତୁ କେଉଁ ପୋଜିସନରେ ବସିକି ସେ ଖାଉଛି। ଆପଣମାନେ ନିଜେ ଦେଖନ୍ତୁ ତା ପୋଜିସନଟା କ'ଣ। ପୁରା ଖାତା ପିତା ଘରର ଯେଉଁ ଗୋଲୁ ମୋଲୁ ଛୁଆ ନୁହଁ, ପୁରା ବସିଯାଇଛି ମାଛ ଭାତ ବସିକିନା ନାଦୁଛି।
ମତେ ଭଲ ଲାଗେ ମାଛ ଖାଇବା।
ହଁ, ହଉ, ଚାଲନ୍ତୁ ଆମେ ଆମର କେକ୍ ଅର୍ଡ଼ର ତିଆରି କରିବା। ଏଇଟା ଗୋଟେ ଆଜିର କେକ୍ ଅର୍ଡ଼ର ଅଛି। ପୁରା ଫଣ୍ଡାଣ୍ଟର ପୁରା ହାର୍ଟ ଗୁଡ଼ାକ ପୁରା ରେଡ଼ି ହେଇକି ଥୁଆ ହେଇଛି। ଖାଲି କେକ୍ରେ କେଉଁ ଥିମ୍ ହେଉଛି ଆପଣମାନେ ଦେଖିବେ ଆର ଫାଇନାଲ୍ ଲୁକ୍। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ ଆନିଭର୍ସରୀ ଥିମ୍ କେକ୍ ଅଛି। ତ ଏଇଟା ଫଟୋବାଲା କେକ୍ ବି ଅଛି। ତ ଏଇଟା କେମିତି ଲାଗୁଛି ଆପଣଙ୍କୁ? ଏଇଟା ତା'ର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ସେଇଥିରେ ମୋତେ କେକ୍ ଅର୍ଡ଼ର କରିପାରିବେ। ଏଇଟା ତା'ର ଫାଇନାଲ୍ ଲୁକ୍।